ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 30 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍। 1631 ଯୁକ୍ତ 2 କଲେଜକୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଏଣିକି ଆଉ ଠକି ପାରିବେନି ଅଧ୍ୟାପକ। ଅସାଧୁ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଡିଗ୍ରୀ କଲେଜ ଗୁଡ଼ିକରେ ଅଧ୍ୟାପକଙ୍କ ଉପସ୍ଥାପନ କମୁଥିବାରୁ ବାୟୋମେଟ୍ରିକ୍ ମେସିନ୍ ଲଗାଇବାକୁ 2018ରେ ଯୋଜନା ପ୍ରସ୍ତୁତ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଅଧିକାଂଶ ସ୍ଥାନରେ ସଫଳତା ମିଳିଥିଲେ ମଧ୍ୟ ଅନେକ କଲେଜ ଏବେ ସୁଦ୍ଧା ନିୟମକୁ ପାଳନ କରିନାହାନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ପରେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବି ଅସାଧୁ ଅଧ୍ୟାପକ ଓ କର୍ମଚାରୀଙ୍କ ଉପରେ ନଜର ରଖିବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜରେ କାର୍ଯ୍ୟରତ ଅଧ୍ୟାପକଙ୍କ ଉପସ୍ଥାପନ ସବିଶେଷ ତଥ୍ୟ ରଖିବ ବିଭାଗ। ଅଧ୍ୟାପକ କର୍ମଚାରୀମାନେ କେତେବେଳେ କଲେଜ ଆସୁଛନ୍ତି, କେତେବେଳେ କ୍ୟାମ୍ପସରୁ ଯାଉଛନ୍ତି, କେତୋଟି କ୍ଲାସ୍ ନେଉଛନ୍ତି, ତାହାର ଟିକିନିକି ତଦାରଖ କରାଯିବ। ନମ୍ବର 2, ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟରେ 3 ଦିନ ଧରି ଲଗାଣ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଉଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଧରି ଲଗାଣ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶନିବାର ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାର ପ୍ରଭାବରେ କୋରାପୁଟ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ କଟକ ଆଦି ଜିଲ୍ଲାର ବାସିନ୍ଦାକୁ ସତର୍କ ରହିବାକୁ ଆଗୁଆ ସୂଚନା ଦିଆଯାଇଛି। ସେହିପରି ବର୍ଷା, ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 3, 30ରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀଙ୍କ original pass certificate, migration certificate, upgrade ପରୀକ୍ଷାର୍ଥୀଙ୍କ ମାର୍କସିଟ୍ ସମେତ ସମସ୍ତ ପରୀକ୍ଷାର୍ଥୀଙ୍କ ଟାବୁଲେସନ ରେଜିଷ୍ଟାର ଆସନ୍ତା 30 ଓ ଜୁଲାଇ 1 ତାରିଖ 2 ଦିନରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ପଠାଯିବ। ଶିକ୍ଷାନୁଷ୍ଠାନର ମୁଖ୍ୟ କିମ୍ବା ତାଙ୍କର ପ୍ରତିନିଧି ବୋର୍ଡ ପକ୍ଷରୁ ସ୍ଥିରୀକୃତ କାର୍ଯ୍ୟାଳୟରୁ ନିଜ ନିଜ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ସଂଗ୍ରହ କରିପାରିବେ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ମାର୍କସିଟ୍ ବିତରଣ ପ୍ରକ୍ରିୟା କିପରି ଶୃଙ୍ଖଳିତ ହେବ, ସେ ଦିଗରେ ଧ୍ୟାନ ଦେବାକୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ତ୍ରୁଟିଯୁକ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ଜୁଲାଇ 10 ତାରିଖ ମଧ୍ୟରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟକୁ ପଠାଇବାକୁ ସୂଚନା ଦିଆଯାଇଛି। ନମ୍ବର 4, କିଶୋରୀଙ୍କୁ ଦିଆଯିବ ଟିଡି ଟିକା। ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ 10ରୁ 16 ବର୍ଷ ବୟସର କିଶୋରୀମାନଙ୍କୁ ଟିଟାନସ୍ ଡିଫଥେରିଆ ବା ଟିଡି ଟିକା ଦେବା ଲାଗି ସିଡିଏମ୍ଓକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଦ୍ୟାଳୟ ଯାଉଥିବା ପଞ୍ଚମରୁ ଦଶମ ଶ୍ରେଣୀର କିଶୋରୀମାନଙ୍କୁ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏହାକୁ ପ୍ରଦାନ କରାଯିବ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବା ଆରବିଏସ୍କେ ଅଧୀନରେ ବର୍ଷକୁ ଥରୁଟିଏ ଏହି ଟିକା ଦିଆଯିବ। ଜିଲ୍ଲାସ୍ତରୀୟରେ 90% କିଶୋରୀଙ୍କୁ ଟିଡିଟି ଟିକା ଦିଆଯିବାର ଲକ୍ଷ୍ୟ ରହିଛି। ନମ୍ବର 5, ଇରାନ ଆମେରିକା ମଧ୍ୟରେ ଯେକୌଣସି ସମୟରେ ଯୁଦ୍ଧ ଲାଗିପାରେ। କତାରକୁ F-22 ଲଢୁଆ ବିମାନ ପଠାଇଲା ଆମେରିକା। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ଲାଗିପାରେ। ଶନିବାର ମିଳିଥିବା ସୂଚନା ଅନୁସାରେ ଆମେରିକା ମଧ୍ୟ ପୂର୍ବରେ ନିଜର ସୈନ୍ୟ ଓ ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ଆମେରିକା କତାରରେ ଥିବା ଆଉ ଅଲ୍ ଉଦେଦ ଏୟାରଫୋର୍ସ ବେସ୍କୁ ନିଜ F-22 stealth ଲଢୁଆ ବିମାନ ପଠାଇଛି। ଏ ସମ୍ପର୍କରେ ଆମେରିକା ଏୟାରଫୋର୍ସର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେତୋଟି F-22 ପଠାଯାଇଛି, ତାହା ସ୍ପଷ୍ଟ କରାଯାଇ ନାହିଁ, ଯାହାଫଳରେ ଆଗକୁ ଏ ଅଞ୍ଚଳରେ ବଡ଼ ଧରଣର ଆକ୍ରମଣ ହେବାର ଆଶଙ୍କା ରହିଛି। ନମ୍ବର 6, ମୋଦିଙ୍କ ସହ ସେଲ୍ଫି ନେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୋରିସନ, କହିଲେ "କିତନା ଆଚ୍ଛା ହେ ମୋଦି"। ଜାପାନଠାରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଅବସରରେ ସେଲ୍ଫି ଉଠାଇଛନ୍ତି। ପରେ ପ୍ରଧାନମନ୍ତ୍ରୀଙ୍କ ହସ ହସ ମୁହଁର ସେ ଫଟୋକୁ ଟ୍ୱିଟ୍ କରିଛନ୍ତି ମୋରିସନ। ଫଟୋ ତଳକୁ ଧାଡ଼ିଏ ପରିଚୟୋକ୍ତିରେ ଲେଖିଛନ୍ତି, "କିତନା ଆଚ୍ଛା ହେ ମୋଦି", ଅର୍ଥାତ୍ ମୋଦି ଅତି ଉତ୍ତମ ମଣିଷ। ନମ୍ବର 7, ଭକ୍ତଙ୍କ ସୁରକ୍ଷା ଆମର ପ୍ରାଥମିକତା କହିଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସୁଥିବା ସବୁ ଭକ୍ତ ଆମର ଅତିଥି, ସେମାନଙ୍କ ସୁରକ୍ଷା ଆମର ପ୍ରାଥମିକତା। ରଥଯାତ୍ରାରେ ଭକ୍ତଙ୍କର ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ତଥାପି ସହଯୋଗ ଭିତ୍ତିରେ କାର୍ଯ୍ୟ କରିବା ଦରକାର, ତାହେଲେ ଆମ ଲକ୍ଷ୍ୟ ସଫଳ ହେବ। ଶନିବାର ପୁରୀ ନୀଳାଦ୍ରି ନିବାସଠାରେ ଅନୁଷ୍ଠିତ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହା କହିଛନ୍ତି। ସମନ୍ୱୟ ଭିତ୍ତିରେ କାମ କରିବାକୁ ପରାମର୍ଶ ଦେବା ସହ ଏନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ନମ୍ବର, ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି, ପିଲାଙ୍କୁ ସ୍କୁଲ ପଠାଇଲେ ମାଙ୍କୁ ମିଳିବ 15,000 ଟଙ୍କା। ପିଲାଙ୍କୁ ସ୍କୁଲକୁ ପଠାଇଲେ ମାଙ୍କୁ ଆନ୍ଧ୍ରପ୍ରଦେଶ ସରକାର ବର୍ଷକୁ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ଲାଗି ଆନ୍ଧ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଉକ୍ତ ଯୋଜନାରେ ନାମ ଆମ୍ମା ଭୋଡି ରଖିଛନ୍ତି। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଉକ୍ତ ଯୋଜନା କେବଳ ସ୍କୁଲ ପିଲାଙ୍କ ପାଇଁ ଘୋଷଣା କରିଥିଲେ। ତେବେ ଏବେ ଏଥିରେ ଇଣ୍ଟରମିଡିଏଟ୍ ଶ୍ରେଣୀକୁ ସାମିଲ କରାଯାଇଛି। ଅର୍ଥାତ୍ ସ୍କୁଲ କିମ୍ବା କଲେଜକୁ ପିଲାଙ୍କୁ ପଠାଇଲେ ଉପରୋକ୍ତ ସହାୟତା ରାଶି ମାଙ୍କୁ ପ୍ରଦାନ କରାଯିବ। ଇଣ୍ଟରମିଡିଏଟ୍ ଶ୍ରେଣୀକୁ ଏହି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ବେଳେ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଫିସ୍ପେଡ୍ ଅଧୀନକୁ ଗଲା ପାରା। ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପାରାଦୀପ ମାଛ ଧରା ବନ୍ଦରକୁ ନେଇ ସାରା ରାଜ୍ୟ ନୂଆ ନିଷ୍ପତ୍ତି ନେଇଛନ୍ତି। ଏଣିକି ମାଛଧରା ବନ୍ଦର ଆଉ ହାର୍ବର ମ୍ୟାନେଜମେଣ୍ଟ ସୋସାଇଟି ଅଧୀନରେ ରହିବ ନାହିଁ। ନୂଆ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ମତ୍ସ୍ୟ ସମବାୟ ସମିତି ଫିସ୍ପେଡ୍ ଏଣିକି ମାଛଧରା ବନ୍ଦରର ଦାୟିତ୍ୱରେ ରହିବ। ଗତ 24 ତାରିଖରେ ଫିସ୍ପେଡ୍କୁ ମ୍ୟାନେଜମେଣ୍ଟ ସୋସାଇଟି ଦାୟିତ୍ୱ ହସ୍ତାନ୍ତର କରିଛି। ଫଳରେ ଖୁବ୍ ଶୀଘ୍ର ଫିସ୍ପେଡ୍ ଏ ନେଇ ଖସଡ଼ା ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ନମ୍ବର 10, ଜୁଲାଇ 12ରେ ଓଡ଼ିଶା ଆସିବେ ଜଗା ବଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସେମାନେ ଓଡ଼ିଶା ଫେରିବା ଲାଗି ସକ୍ଷମ ବୋଲି ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି। ଜଗାବଳିଆଙ୍କୁ ଓଡ଼ିଶା ଫେରିବା ନେଇ ଏମ୍ସର ବୋର୍ଡ ରୁମ୍ରେ ରାଜ୍ୟ ସରକାରଙ୍କ ଚାରି ପ୍ରତିନିଧି ଏମ୍ସ କର୍ତ୍ତୃପକ୍ଷଙ୍କ ଭିତରେ ବୈଠକ ହୋଇଥିଲା। ଏହି ବୈଠକ ପରେ ନିଷ୍ପତ୍ତି ହୋଇଛି କି ଜୁଲାଇ 12 ତାରିଖରେ ଜଗାବଳିଆ ଓଡ଼ିଶା ଫେରିବେ। ନମ୍ବର 11, ସୁରକ୍ଷିତ ଭାବେ ଉଦ୍ଧାର ହେଲେ ବାୟୁସେନାର ଉଦ୍ଧାରକାରୀ ଦଳ। ଜୁନ୍ 12 ତାରିଖ ଦିନ ଅରୁଣାଚଳ ପ୍ରଦେଶରେ ବାୟୁସେନା ବିମାନ N32 ଦୁର୍ଘଟଣାସ୍ଥଳକୁ ଏୟାରଡ୍ରପ୍ ହୋଇଥିବା 15 ଜଣିଆ ଉଦ୍ଧାରକାରୀ ଦଳକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି 15 ଜଣିଆ ଦଳ 8 ବାୟୁସେନା କର୍ମଚାରୀ ଓ 4 ସେନା କର୍ମଚାରୀ ଓ 3 ଜଣ ସାଧାରଣ ନାଗରିକ ଥିଲେ। ପ୍ରତିକୂଳ ପାଗ ଯୋଗୁଁ ସେମାନେ ସେଠାରେ ଫସି ରହିଥିଲେ ଓ ସେମାନଙ୍କୁ ଉଠାଯାଇ ପାରୁନଥିଲା। ସେମାନଙ୍କ ନିକଟକୁ ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବିମାନ ଯୋଗେ ପକାଇ ଦିଆଯାଉଥିଲା। ଏହି ଉଦ୍ଧାରକାରୀ ଦଳ ସବୁକୁ ଯବାନ ସୁସ୍ଥ ଅଛନ୍ତି ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ନମ୍ବର 12, ଆଫଗାନିସ୍ତାନରେ 25 ଜଣଙ୍କୁ ହତ୍ୟା କଲା ତାଲିବାନ। ଶନିବାର ଦିନ ତାଲିବାନ ଆତଙ୍କ ପ୍ରାୟ 25 ଜଣ ସରକାରୀ ସମର୍ଥିତ ମିଲିସିଆଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣାରେ ଉତ୍ତର ଆଫଗାନିସ୍ତାନର ବାଗଲାନ ରାଜ୍ୟର ନାରିନ ଜିଲ୍ଲାରେ ଘଟିଛି। ତାଲିବାନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଛି। ତାଲିବାନ ପକ୍ଷରୁ ଆଫଗାନିସ୍ତାନର ସେନାର କେତେ ଯବାନଙ୍କୁ ବନ୍ଧକ ରଖାଯାଇଥିବା ବେଳେ ଏହି ମିଲିସିଆର ଯୋଦ୍ଧାମାନେ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ତେବେ ଏହି ଅପରେସନ ବେଳେ ସେମାନେ ତାଲିବାନ ଦ୍ୱାରା ବିଛାଯାଇଥିବା ଫାଶରେ ଫସିଗଲେ। ପ୍ରାୟ 6 ଘଣ୍ଟା ଧରି ଉଭୟ ମଧ୍ୟରେ ଗୁଳି ବିନିମୟ ଚାଲିବା ପରେ ପ୍ରାୟ 25 ଜଣ ମିଲିସିଆ ନିହତ ହୋଇଥିଲେ ବୋଲି ଆଫଗାନି ସେନାର ମୁଖ୍ୟ ଫୁଆଦ ଅମନ କହିଛନ୍ତି। ନମ୍ବର 13, ଜି-20 ସମ୍ମିଳନୀ ଉଦଯାପିତ। ଇଣ୍ଟରନେଟ୍ରେ ମାଧ୍ୟମରେ ଆତଙ୍କବାଦର ପ୍ରସାର ରୋକିବାକୁ ସହମତି। ବିଶ୍ୱ ଅର୍ଥନୀତି ପ୍ରତି ବିପଦ ବଢ଼ୁଥିବା ବେଳେ ବିଶ୍ୱ ବାଣିଜ୍ୟ ପାଇଁ ଏକ ମୁକ୍ତ ଓ ସ୍ଥିର ପରିବେଶ ନିଶ୍ଚିତ କରିବାକୁ ଓ ବିଶ୍ୱ ବାଣିଜ୍ୟ ସଂଗଠନ ସଂସ୍କାର ଆଣିବାକୁ ଜି-20 ଦେଶମାନେ ରାଜି ହୋଇଛନ୍ତି। ଏହା ସହିତ ଦୁର୍ନୀତି ବିରୋଧରେ ଲଢ଼େଇ ଓ ଗୋଟିଏ ଦେଶରେ ଅପରାଧୀକୁ ଅନ୍ୟ ଦେଶରେ ନିରାପଦ ଆଶ୍ରୟ ଯୋଗାଇବା ବନ୍ଦ କରିବାକୁ ଏହି ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ଅନ୍ୟପକ୍ଷରେ ଇଣ୍ଟରନେଟ୍ ମୁକ୍ତ ରହିବାକୁ ଉଚିତ, କିନ୍ତୁ ଏହାକୁ ଯେପରି ଆତଙ୍କବାଦର ପ୍ରସାର ପାଇଁ ବ୍ୟବହାର ନ ହୁଏ ତାହା ନିଶ୍ଚିତ କରାଯିବା ଆବଶ୍ୟକ ବୋଲି ଜି-20ରେ ନେତାମାନେ ଏକ ମିଳିତ ଘୋଷଣାନାମା ଜାରି କରିଛନ୍ତି। ନମ୍ବର 14, ପୁନେ କାନ୍ଧୁଆ ଅଞ୍ଚଳରେ ପାଚେରୀ ଭୁଶୁଡ଼ି 17 ମୃତ। ଶୁକ୍ରବାର ଶନିବାର ରାତିରେ କାନ୍ଧୁଆ ଅଞ୍ଚଳରେ ଥିବା ତଲାବ ମସଜିଦ୍ ନିକଟରେ 60 ଫୁଟ ଉଚ୍ଚ ପାଚେରୀ ଭାଙ୍ଗି ପଡ଼ିବାରୁ ଅନ୍ୟୁନ 17 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ପାଖରେ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ କେତେଗୁଡ଼ିଏ ଟିଣ ଛପର ଘର ଉପରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା ବୋଲି ଶନିବାର ଦିନ ପୋଲିସ କହିଛି। ରାତି ପ୍ରାୟ 1:45 ସମୟରେ ପାଚେରୀଟି ଭାଙ୍ଗି ପଡ଼ିଥିଲା। ଭଗ୍ନସ୍ତୂପ ତଳେ ଦେଇ 3 ଜଣ ଲୋକ ଚାପି ହୋଇ ରହିଯାଇଥିବା ବିଶ୍ୱାସ କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଛନ୍ତି ତାହା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମିଳିନାହିଁ। ନମ୍ବର 15, ଆଉ ଭିକ ମାଗିବେନି ଭିକାରୀ, କରାଯିବ ରୋଜଗାରର ବ୍ୟବସ୍ଥା। ନୱାଙ୍କ ସହ ଲକ୍ଷ୍ନୌ ଖୁବ୍ ଶୀଘ୍ର ଭିକାରୀ ମୁକ୍ତ ହେବାକୁ ଯାଉଛି। କାରଣ ଲକ୍ଷ୍ନୌ ମ୍ୟୁନିସିପାଲ କର୍ପୋରେସନ ଏବେ ସୁସ୍ଥ ଭିକାରୀମାନଙ୍କ ରୋଜଗାର ବାବଦରେ ଚିନ୍ତା କରିବା ଆରମ୍ଭ କରିଛି। ଶାରୀରିକ ଭାବେ ସୁସ୍ଥ ଭିକାରୀ ଯଦି କାମ କରିବାକୁ ରାଜି ନ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ପ୍ରଥମେ 45 ଜଣ ଭିକାରୀଙ୍କ ପାଇଁ ଏକ ଏନ୍ଜିଓ ସହାୟତାରେ କାମ ଯୋଗଡ଼ା କରାଯିବାର ଯୋଜନା ରହିଛି। ନମ୍ବର 16, ମୋଦି ଟ୍ରମ୍ପ କଥାବାର୍ତ୍ତା, ଉଠିଲାନି S-400 କ୍ଷେପଣାସ୍ତ୍ର କ୍ରୟ ପ୍ରସଙ୍ଗ। ଜି-20 ସମ୍ମିଳନୀ ପରିପ୍ରେକ୍ଷୀରେ ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଛି। ଜାପାନ, ଆମେରିକା, ଭାରତର ତ୍ରିପାକ୍ଷିକ ଆଲୋଚନା ପରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ସୃଷ୍ଟି ହୋଇଛି। ଉଭୟ ନେତା ଇରାନର 5G ଯୋଗାଯୋଗ ନେଟୱାର୍କ, ବାଣିଜ୍ୟ ଓ ପ୍ରତିରକ୍ଷା ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ହାତରେ ଟ୍ରମ୍ପ ପଠାଇଥିବା ଚିଠିରେ ଭାରତ ପ୍ରତି ତାଙ୍କର ଭଲ ପାଇବା ଦର୍ଶାଇଛନ୍ତି। ଏଥିପାଇଁ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ନିର୍ବାଚନରେ ମୋଦି ବିଜୟୀ ହୋଇଥିବାରୁ ଟ୍ରମ୍ପ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ରୁଷଠାରୁ ଭାରତ S-400 କ୍ଷେପଣାସ୍ତ୍ର କିଣିବା ନେଇ ଯେଉଁ ଯୋଜନା ରଖିଛି, ତାହା ଉପରେ ଦୁଇ ନେତାଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 17, ମଙ୍ଗଳସୂତ୍ର, ଚୁଡ଼ି ଓ ସିନ୍ଦୁର ଲଗାଇଥିବା ହେତୁ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ନୁସରତ ଜହାଁଙ୍କ ବିରୋଧରେ ଫତୁଆ ଜାରି। ଶାଢ଼ୀ, ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧି ସଂସଦରେ ଶପଥ ନେବାକୁ ପହଞ୍ଚିଥିବା ତୃଣମୂଳ କଂଗ୍ରେସର ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ନୁସରତ ଜହାଁଙ୍କ ବିରୋଧରେ ଫତୁଆ ଜାରି କରାଯାଇଛି। ଏହି ଫତୁଆ ଦେଓବନ୍ଦର ମୁସଲିମ ଧର୍ମଗୁରୁମାନେ ଜାରି କରିଛନ୍ତି। ସେମାନଙ୍କର କହିବା କଥା, ମୁସଲମାନ ଝିଅମାନେ କେବଳ ମୁସଲମାନ ପୁଅକୁ ହିଁ ବିବାହ କରିବା ଉଚିତ, ଅନ୍ୟ ଧର୍ମରେ ସେମାନଙ୍କର ବିବାହ ଅନୁଚିତ। ନମ୍ବର 18, କାର୍ଗିଲ ଯୁଦ୍ଧ ଥିଲା ବାଜପେୟୀଙ୍କ ଏକ ବଡ଼ ସଫଳତା, କହିଲେ ପୂର୍ବତନ ନୌସେନା ମୁଖ୍ୟ। ଭାରତ ଏବର୍ଷ କାର୍ଗିଲ ଯୁଦ୍ଧର 20ତମ ବାର୍ଷିକୀ ପାଳନ କରୁଛି। 1999ରେ ଭାରତୀୟ ସେନାର ଅସୀମ ବୀରତ୍ୱ ପ୍ରଦର୍ଶନ କରି କାଶ୍ମୀରର କାର୍ଗିଲ ସେକ୍ଟରରେ ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାକୁ ଘଉଡ଼ାଇ ଦେଇଥିଲେ। ତେବେ ଏହି ଯୁଦ୍ଧ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସବୁଠାରୁ ବଡ଼ ସଫଳତା ବୋଲି କହିଛନ୍ତି ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ସୁଶୀଲ କୁମାର। ନିଜ ପୁସ୍ତକ "A Prime Minister to Remember: Memories of a Literary Chief", ଅର୍ଥାତ୍ ଜଣେ ସ୍ମରଣୀୟ ପ୍ରଧାନମନ୍ତ୍ରୀ, ଜଣେ ସେନା ମୁଖ୍ୟଙ୍କ ସ୍ମୃତି ରେ ସେ ଲେଖିଛନ୍ତି ଯେ 23ଟି ଦଳକୁ ନେଇ ମିଳିତ ସରକାର ଚଳାଉଥିବା ଜଣେ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳରେ ଯୁଦ୍ଧ ପରିସ୍ଥିତି ଆସିବା ଦୁର୍ଭାଗ୍ୟଜନକ। ନମ୍ବର 19, ତାମିଲନାଡୁ ପୋଲିସ ଡିଜି ହେଲେ ଓଡ଼ିଆ ଆଇପିଏସ୍ ଜେକେ ତ୍ରିପାଠୀ। ତାମିଲନାଡୁର ପୋଲିସ ମହାନିର୍ଦ୍ଦେଶକ ଭାବେ ଆଇପିଏସ୍ ଅଫିସର ଜଳନ୍ତ କୁମାର ତ୍ରିପାଠୀଙ୍କୁ ନିଯୁକ୍ତି ଦିଆଯାଇଛି। କେବଳ ପୋଲିସ ଡିଜି ନୁହେଁ, ପୋଲିସ ଫୋର୍ସର ମୁଖ୍ୟ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। ଆସନ୍ତା ଜୁଲାଇ 1 ତାରିଖରୁ ସେ ଦାୟିତ୍ୱ ଭାରରେ ଗ୍ରହଣ କରିବେ ଓଡ଼ିଆ ଆଇପିଏସ୍ ଅଧିକାରୀ ଜେକେ ତ୍ରିପାଠୀ। ପୂର୍ବରୁ ତାମିଲନାଡୁରେ ଟିକେ ରାଜେନ୍ଦ୍ର ପ୍ରସାଦ ପୋଲିସ ଡିଜି ପଦରେ ରହିଥିଲେ। 1985 ବ୍ୟାଚର ଅଧିକାରୀ ଶ୍ରୀ ତ୍ରିପାଠୀ ପୂର୍ବରୁ ଚେନ୍ନାଇ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ନମ୍ବର 20, ଗରୁଡ଼ ସମରାଭ୍ୟାସ ପାଇଁ ଫ୍ରାନ୍ସର ବାୟୁସେନା ବେସ୍ରେ ପହଞ୍ଚିଲା ଭାରତୀୟ ବାୟୁସେନା ଟିମ୍। 2 ସପ୍ତାହ ଧରି ଚାଲିବାକୁ ଥିବା ଗରୁଡ଼ ସମରାଭ୍ୟାସରେ ଅଂଶଗ୍ରହଣ କରିବାକୁ ଭାରତୀୟ ବାୟୁସେନା ଏକ ଟିମ୍ ଶୁକ୍ରବାର ଦିନ ଫ୍ରାନ୍ସର ମାଣ୍ଟି ଡି ମାର୍ସାନ ଏୟାର ବେସ୍ରେ ଅବତରଣ କରିଛି। ଜୁଲାଇ 1 ତାରିଖରୁ 14 ତାରିଖ ଯାଏ ଫ୍ରାନ୍ସରେ ଏହି ମିଳିତ ସମରାଭ୍ୟାସ ପାଇଁ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ମେଣ୍ଟି ଡି ମାର୍ସାନ ଏୟାର ବେସ୍ରେ ବେସ୍ କମାଣ୍ଡର କର୍ଣ୍ଣେଲ ଗାର୍ଡିଲେରେ ଭାରତୀୟ ବାୟୁସେନାର କଣ୍ଟିଜେଣ୍ଟକୁ ଭବ୍ୟ ସ୍ୱାଗତପୂର୍ଣ୍ଣ ପାଛୋଟି ନେଇଥିଲେ। ନମ୍ବର 21, ଜି-20 ସମ୍ମିଳନୀରେ ଆମେରିକାକୁ ଘେରିଲେ ଭାରତ, ଚୀନ। ଜାପାନର ଓସାକାଠାରେ ଜି-20 ଶୀର୍ଷ ନେତୃବୃନ୍ଦର 2 ଦିନିଆ ସମ୍ମିଳନୀ ଆରମ୍ଭ ହୋଇଯାଇଥିଲା। ପ୍ରଥମ ଦିନରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ପାଇଁ ପ୍ରାଥମିକତା ହେଉଛି ବାଣିଜ୍ୟ। ତେବେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ପରେ କଡ଼ା ଜବାବ ଦେଇଛନ୍ତି ଭାରତ, ଚୀନ ଓ ଜାପାନ ଏବଂ ରୁଷ ସମେତ ଅନ୍ୟ ଦେଶ। ଆମେରିକା ଆରମ୍ଭ କରିଥିବା ବାଣିଜ୍ୟ ସୁରକ୍ଷା ବାଦ ଉପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଦୃଢ଼ ସ୍ୱର ଉଠାଇଛନ୍ତି। ସେ କହିଛନ୍ତି, ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ଅନୁଯାୟୀ ଚୀନ ଏବଂ ଭାରତକୁ କରାଯାଇଥିବା ରପ୍ତାନୀ ଉପରେ ଆମେରିକା ଶୁଳ୍କ ବୃଦ୍ଧି କରିଛି। ଚୀନ ସହିତ ଆମେରିକାର ବାଣିଜ୍ୟ ଯୁଦ୍ଧ ସାଂଘାତିକ ରୂପ ନେଇଛି। ବିକଶିତ ଦେଶଗୁଡ଼ିକୁ ଯେଉଁ ପ୍ରକାରର ବାଣିଜ୍ୟ କଟକଣା କାର୍ଯ୍ୟକାରୀ କରୁଛନ୍ତି, ତାହାଦ୍ୱାରା ସବୁ ଦେଶ କ୍ଷତି ସହୁଛନ୍ତି। ଏଥିଯୋଗୁଁ ସମଗ୍ର ବିଶ୍ୱରେ ଶାନ୍ତି ଓ ସ୍ଥିରତା ବାଧାପ୍ରାପ୍ତ ହେଉଛି ବୋଲି ଜିନପିଙ୍ଗ କହିଛନ୍ତି। ନମ୍ବର 22, ମୋଦିଙ୍କ ସହ କଥା ବେଳେ କ୍ୟାମେରା ଦେଖି ଚକିତ ହେଲେ ମାର୍କେଲ। ଓସାକାରେ ଅନୁଷ୍ଠିତ ଜି-20 ବୈଠକରେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିବା ସମୟରେ ହଠାତ୍ ମାର୍କେଲ ସେଠାରେ କ୍ୟାମେରା ଲାଗିଥିବା ତାଙ୍କ ନଜର ପଡ଼ିଥିଲା। ସେମାନଙ୍କ ଆଲୋଚନା କ୍ୟାମେରା ରେକର୍ଡିଂ ହୋଇଥିବା ଦେଖିବା ପରେ ସେ ହଠାତ୍ ଚକିତ ହୋଇଯାଇଥିଲେ ଏବଂ ଦୁଇଥର କ୍ୟାମେରାକୁ ଚାହିଁଥିଲେ। ତେବେ ସେ ହସି ଦେଇ ପୁଣି ଥରେ ମୋଦିଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ନମ୍ବର 23, ଥାଇ ଇଂଲିଶ ଦି ନେସନର ମୁଦ୍ରଣ ବନ୍ଦ। ଥାଇଲାଣ୍ଡର ଇଂଲିଶ ଦୈନିକ ଦି ନେସନର ଶେଷ ମୁଦ୍ରିତ ପ୍ରକାଶ ଶୁକ୍ରବାର ପ୍ରକାଶ ପାଇଛି। ଏହା ଆଉ ପ୍ରକାଶ ପାଇବ ନାହିଁ, ବରଂ ଏହାକୁ ଅନଲାଇନ୍ ଭର୍ସନରେ ପାଠକମାନେ ପାଖରେ ପହଞ୍ଚାଇବାକୁ ଉଦ୍ୟମ ହେଉଛି। ବିଦେଶୀ କମ୍ପାନୀ ଥାଇଲାଣ୍ଡରେ ଇଂଲିଶ ପ୍ରେସ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଦି ନେସନ 1971 ଜୁଲାଇ 1ରେ ପ୍ରତିଷ୍ଠିତ ହୋଇଥିଲା। ଖବରକାଗଜ ଏହାର ସମ୍ମୁଖ ପୃଷ୍ଠାରେ "A New Beginning at 48" ଶୀର୍ଷକରେ ଏକ ବିବାଦୀୟ ବାର୍ତ୍ତା ହେଉଛି। ଉକ୍ତ ଦୈନିକ ଜୁଲାଇ 1ରୁ ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରିବ ବୋଲି ଦି ନେସନ ମଲ୍ଟିମିଡିଆ ଗ୍ରୁପ୍ ସୋମଚାଇ ମିସାଇନ୍ ସିଇଓ ପୂର୍ବରୁ ଘୋଷଣା କରିଥିଲେ। କାରଣ ଏହାର 26% ପାଠକ ଥାଇଲାଣ୍ଡର ହୋଇଥିବା ବେଳେ ପାଖାପାଖି 70% ପାଠକ ବିଦେଶୀ। ନମ୍ବର 24, ଭାରତୀୟ ମୂଳ ବାସିନ୍ଦା ପ୍ରିୟା ପିନ୍ଧିଲେ ମିସ୍ ୟୁନିଭର୍ସ ଅଷ୍ଟ୍ରେଲିଆ ମୁକୁଟ। ଭାରତୀୟ ମୂଳ ବାସିନ୍ଦା 26 ବର୍ଷୀୟ ପ୍ରିୟା ସେରୁଅ ମିସ୍ ୟୁନିଭର୍ସ ଅଷ୍ଟ୍ରେଲିଆ 2019ର ବିଜେତା ଘୋଷିତ ହୋଇଛନ୍ତି। 27 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରିୟା ଏହି ସଫଳତା ପାଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ମିସ୍ ୟୁନିଭର୍ସ କମ୍ପିଟିସନରେ ପ୍ରିୟା ଅଷ୍ଟ୍ରେଲିଆରୁ ପ୍ରତିନିଧିତ୍ୱ କରିବେ। ମିସ୍ ୟୁନିଭର୍ସ ଅଷ୍ଟ୍ରେଲିଆ ୱେବସାଇଟ୍ର ସୂଚନା ଦିଆଯାଇଛି। ପ୍ରିୟଙ୍କା ଜନ୍ମ କର୍ଣ୍ଣାଟକର ବେଲାମୁନରେ ହୋଇଥିବା ବେଳେ ତାଙ୍କର ପାଳନ ପୋଷଣ ମିଡଲ ଇଷ୍ଟରେ ହୋଇଛି। ନମ୍ବର 25, ନୂଆ ଜର୍ସିକୁ 8 ମାର୍କ ଦେଲେ ବିରାଟ। ଇଂଲଣ୍ଡ ବିପକ୍ଷରେ ଅରେଞ୍ଜ ଓ ଘନ ନୀଳ ରଙ୍ଗର ଜର୍ସି ପିନ୍ଧି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଏହି ଜର୍ସି ପଛରେ "ୱାନ୍ ଡେ ଫର୍ ଚିଲଡ୍ରେନ୍" ବୋଲି ଲେଖାଯାଇଛି। ଶନିବାର ବିରାଟ ସାମ୍ବାଦିକ ସମ୍ମିଳନୀରେ ନୂଆ ଜର୍ସିକୁ ନେଇ ଗଣମାଧ୍ୟମ ଆଗରେ ପ୍ରଦର୍ଶିତ କରିଛନ୍ତି। ଏଥିସହ ଏହି ଜର୍ସିକୁ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ବିରାଟ ଏହାକୁ 10ରୁ 8 ମାର୍କ ଦେଇଛନ୍ତି।
ଭାରତ ବ୍ୟତୀତ ବାଂଲାଦେଶ ମଧ୍ୟ ଜୁଲାଇ 5 ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନାଲି ରଙ୍ଗର ଜର୍ସି ପରିଧାନ କରିବ ବୋଲି ଜଣାପଡ଼ିଛି। ନମ୍ବର 26, ହଟଷ୍ଟାରରେ ଅଭିନୟ କରୁଛନ୍ତି ୟୁବି। ପୂର୍ବତନ ଭାରତୀୟ କ୍ରିକେଟର ତଥା ଯୁବରାଜ ସିଂହ ହଟଷ୍ଟାର ସ୍ପେଶାଲରେ ଆସୁଥିବା ୱେବ୍ ସିରିଜ୍ ଦ ଅଫିସ୍ ଇଣ୍ଡିଆରେ ଏବେ ଅଭିନୟ କରୁଥିବା ନଜର ଆସୁଛନ୍ତି, ଯେଉଁଥିରେ ସେ ଚଡ୍ଡାଜୀଙ୍କ ଅଫିସରେ ଚାକିରି ପାଇଁ ଯାଇଛନ୍ତି ଆଉ ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି। ଏହି ୱେବ୍ ସିରିଜରେ ଯୁବରାଜ ସିଂହ ଏବଂ ଚଡ୍ଡାଙ୍କ ମଧ୍ୟରେ ବେଶ କିଛି ସମୟ ବାର୍ତ୍ତାଳାପ ହୁଏ, ଯାହାକି ବହୁତ ରୋଚକ ଅଟେ। ଯଦିଓ ପରବର୍ତ୍ତୀ ସମୟରେ ଯୁବରାଜକୁ ଚଡ୍ଡାଜୀ ପସନ୍ଦ ଆସନ୍ତି ନାହିଁ ଏବଂ ଯୁବରାଜ ତାଙ୍କ ପାଖରେ କାମ କରିବାକୁ ରୋକଠୋକ ମନା କରିଦିଅନ୍ତି। ନମ୍ବର 27, ସମୁଦ୍ର କୂଳରେ ନିର୍ବନ୍ଧ, ରୋମାଣ୍ଟିକ ଫଟୋ ସହିତ ସୂଚନା ଦେଲେ କ୍ରିକେଟର କରୁଣ ନାୟର। ଟିମ୍ ଇଣ୍ଡିଆର ଯୁବ କ୍ରିକେଟର କରୁଣ ନାୟର ବହୁତ ଜଲ୍ଦି ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଶନିବାର ଦିନ ସେ ନିଜ ପ୍ରେମିକାଙ୍କ ସହ ନିର୍ବନ୍ଧ କରିଥିବା ସୂଚନା ଦେଇଛନ୍ତି। ଏନେଇ ଏକ ଫଟୋ ମଧ୍ୟ ସେୟାର କରୁଛନ୍ତି। ନିର୍ବନ୍ଧ ପାଇଁ ପ୍ରପୋଜ କରୁଥିବା ଫଟୋ ଭିଡିଓ ସେୟାର କରି କରୁଣ ଲେଖିଥିଲେ ଯେ ସେ ହଁ କହିଲେ, କାରଣ ନାୟର ବର୍ତ୍ତମାନ ସୁଦ୍ଧା ତାଙ୍କ ମଙ୍ଗେତର ନାଁ କହିନାହାନ୍ତି। ନମ୍ବର 28, ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଅଧିନାୟକ ବଡ଼ ବୟାନ। ଭାରତ ବିପକ୍ଷର ବା ମର ବା କର ପରିସ୍ଥିତିରେ ଆଜି ବର୍ମିଂହାମ ପଡ଼ିଆକୁ ଓହ୍ଲାଇବ ବିଶ୍ୱକପ୍ର ହୋଷ୍ଟ ଟିମ୍ ଇଂଲଣ୍ଡ। ଏହି ମ୍ୟାଚ୍ ହାରିଲେ ଦଳର ବିଶ୍ୱକପ୍ ଅଭିଯାନ ଶେଷ ହୋଇଯିବ। ଏହି ମ୍ୟାଚ୍ ପୂର୍ବରୁ ଇଂଲିଶ ଟିମ୍ର ଅଧିନାୟକ ଇଆନ୍ ମୋର୍ଗାନ ଶନିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ ବର୍ମିଂହାମରେ ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି, ଅଧିନାୟକ ହିସାବରେ ଆସନ୍ତାକାଲି ମୋ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ ଅଛି ବୋଲି କହିବା ଭୁଲ। ଏହାଠାରୁ ମୁଁ ଅନେକ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇ ସାରିଛି। ଆମ ଦଳର ସଦସ୍ୟମାନେ ରହିଛନ୍ତି। ଭାରତ ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଗସ୍ତରେ ଆସିଥିଲା। ସେତେବେଳେ ଆମେ ଟିମ୍ ଇଣ୍ଡିଆକୁ ହରାଇଥିଲୁ। ତେଣୁ ଆସନ୍ତାକାଲି ଅର୍ଥାତ୍ ଆଜି ମଧ୍ୟ ଅନୁରୂପ ଘଟଣା ଘଟି ଆମେ ମନୋବଳ ସୁଦୃଢ଼ ରହିଛେ। ନମ୍ବର 29, ଆଫଗାନିସ୍ତାନକୁ 3 ୱିକେଟରେ ପରାସ୍ତ କଲା ପାକିସ୍ତାନ। ବିଶ୍ୱକପ୍ର 36ତମ ମ୍ୟାଚ୍ରେ ଶନିବାର ରୋମାଞ୍ଚକର ମୁକାବିଲା ଆଫଗାନିସ୍ତାନକୁ ପାକିସ୍ତାନ ପରାସ୍ତ କରିଛି। ଶେଷ ଓଭରରେ ପାକିସ୍ତାନକୁ 6 ରନ୍ ଦରକାର ଥିବା ବେଳେ ଟିମ୍ 2ଟି ବଲ୍ ବାକି ଥାଇ ବିଜୟ ଲାଭ କରିଛି। ପାକିସ୍ତାନ 49.4 ଓଭରରେ 230 ରନ୍ କରିଛି। ଆଫଗାନିସ୍ତାନର ବିଜୟ ପାଇଁ ବହୁ ସଂଘର୍ଷ କରିଥିଲେ ବି ବ୍ୟବସ୍ଥିତ ଫିଲ୍ଡିଂ କରିନଥିବାରୁ ମ୍ୟାଚ୍ ହାରିଛି। ନମ୍ବର 30, ଲାୟନ କିଙ୍ଗରେ ହିନ୍ଦୀ ଟ୍ରେଲର ରିଲିଜ୍, ଶୁଣିବାକୁ ପାଇବେ ଶାହରୁଖ ଖାନ ଦମଦାର ଭଏସ୍। ଡିଜନି ପ୍ରଡକ୍ସନ ନିର୍ମିତ ଫିଲ୍ମ ଦ ଲାୟନ କିଙ୍ଗସର ହିନ୍ଦୀ ଟ୍ରେଲର ରିଲିଜ୍ ହୋଇଯାଇଛି। ଦୀର୍ଘ ଦିନ ହେଲାଣି ଏହି ଫିଲ୍ମ ଚର୍ଚ୍ଚାରେ ରହିଆସିଛି, କାରଣ ଏଥିରେ ଉଭୟ ଶାହରୁଖ ଖାନ ଓ ତାଙ୍କ ପୁଅ ଭଏସ୍ ଦେଇଛନ୍ତି। ଏହାକୁ ଦର୍ଶକମାନେ ଖୁବ୍ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏବେ ଏହାର ଟ୍ରେଲର ଆସିଥିବା ବେଳେ ଏଥିରେ କେବଳ ବଲିଉଡ ବାଦଶାହଙ୍କ ଦମଦାର ଭଏସ୍ ଶୁଣିପାରିବେ। ଏବେ ଏହାର ଟ୍ରେଲର ଆସିଥିବା ବେଳେ ଏଥିରେ କେବଳ ଆପଣ ବଲିଉଡ ବାଦଶାହ ଦମଦାର ଭଏସ୍ ଶୁଣିପାରିବେ। ଶାହରୁଖ ଖାନ ଏହି ଫିଲ୍ମରେ ମୁଫାସା ଚରିତ୍ର ଲାଗି ଭଏସ୍ ଦେଉଛନ୍ତି, ଆଉ ମୁଫାସାର ପୁଅ ସିମ୍ବା ଲାଗି ଭଏସ୍ ଦେଉଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।